ମର୍ଡର ମିଷ୍ଟ୍ରିର ନୂଆ ଖୁଲାସା। ଫିଟିଲା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ଅସଲ ରୂପ। ସାମ୍ନାକୁ ଆସିଲା କବି ନିରଞ୍ଜନଙ୍କ ନୃଶଂସ ଷଡ଼ଯନ୍ତ୍ର। କଳା ସାହିତ୍ୟ ପ୍ରତି ରୁଚି ରଖୁଥିବା ତଥାକଥିତ ସମାଜସେବୀଙ୍କ ମୁଣ୍ଡରେ ଖେଳୁଥିବା ପିଚାସ ବୁଦ୍ଧିର ହେଲା ପର୍ଦ୍ଦାଫାଶ, ଯାହାର ସତ ଉଗାଳିଛି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାର ଅନ୍ୟତମ ଅଭିଯୁକ୍ତ ରଞ୍ଜନ ନାୟକ। ଚାନ୍ଦବାଲିରୁ ଅପହରଣ ପରେ ଭୁବନେଶ୍ୱର ଦୀନଦୟାଲ ଆଶ୍ରମରେ ହତ୍ୟା ଏବଂ ନୟାଗଡ଼ ରଣପୁରରେ ମାଟି ଖୋଳି ଶବକୁ ପୋତାଯିବାର ସମ୍ପୂର୍ଣ୍ଣ ଘଟଣାର ଖୁଲାସା କରିଛି ଅଭିଯୁକ୍ତ ରଞ୍ଜନ ନାୟକ। ଶର୍ମିଷ୍ଠା ଓ ଅନ୍ୟ ସହଯୋଗୀ ମିଶି ମାନସକୁ ଅପହରଣ କରିଥିଲେ ଚାନ୍ଦବାଲି ପଳାଶପୁର ଗାଁରୁ। ସେଠାରୁ ଭୁବନେଶ୍ୱର ଦୀନଦୟାଲ ଆଶ୍ରମକୁ ଆଣିଥିଲେ ମାନସକୁ। ଆଶ୍ରମରେ ନିରଞ୍ଜନ ସେଠୀଙ୍କ ସହ ଅନ୍ୟ ଅଭିଯୁକ୍ତ ମିଶି ମାନସକୁ ପିଟି ପିଟି ହତ୍ୟା କରିଥିଲେ। ପରେ ଶର୍ମିଷ୍ଠାଙ୍କ କାରରେ ମୃତଦେହକୁ ବସ୍ତାରେ ପୁରାଇ ନୟାଗଡ଼ ରଣପୁରଠାରେ ଏକ ଗାତ ଖୋଳି ପୋତି ଦେଇଥିଲେ। ପୋତି ସାରିବା ପରେ ସମସ୍ତେ ସିଧା ଚଣ୍ଡିଖୋଲ ହାଇୱେ କଡ଼ରେ ମାନସର ମୋବାଇଲ, ଚପଲ, ପିନ୍ଧା ଡ୍ରେସ୍ ପୋଡ଼ି ଦେଇଥିବା କହିଛନ୍ତି ରଞ୍ଜନ। ମାନସକୁ ପୋତିବା ଲାଗି ବ୍ୟବହାର କରିଥିବା କୋଦାଳକୁ ମଧ୍ୟ ସେଠାରେ ଫିଙ୍ଗି ଦେଇଥିଲେ। ତେବେ ଏସବୁକୁ କ୍ରାଇମବ୍ରାଞ୍ଚ ଠାବ କରିବା ସହ ହତ୍ୟାକାରୀଙ୍କ ଏହା ଥିଲା ସୁଚିନ୍ତିତ ଯୋଜନା। ତେବେ ଆଉ 2 ଦିନ ରହିଲା ସମସ୍ତଙ୍କ ରିମାଣ୍ଡ ଅବଧି। ଶର୍ମିଷ୍ଠା ତଦନ୍ତକୁ ବାଟବଣା କରିବା ଲାଗି ଚେଷ୍ଟା କରୁଥିବା କହିଛି କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତରେ ସହଯୋଗ କରୁନାହାନ୍ତି ଶର୍ମିଷ୍ଠା। ଯଦି ଶର୍ମିଷ୍ଠା ତଦନ୍ତରେ କ୍ରାଇମବ୍ରାଞ୍ଚକୁ ସହଯୋଗ କରୁନାହାନ୍ତି, ତାହେଲେ କ'ଣ ତାଙ୍କର ଲାଇଟ୍ ଡିଟେକ୍ସନ ଟେଷ୍ଟ କରାଯିବ? କ'ଣ ଆହୁରି କିଛି ରହିଛି ରହସ୍ୟ? କ'ଣ ଏଥିରେ ଆଉ କାହାର ଲିଙ୍କ ରହିଛି କି? ଏମିତି ଅନେକ ପ୍ରଶ୍ନକୁ ନେଇ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଏହି ଘଟଣା ବହୁଦିନ ବିତି ଯାଇଥିବାରୁ ବହୁ ପ୍ରମାଣ ନଷ୍ଟ ହୋଇଯାଇଥିବା ମନେ ହେଉଛି। ତେବେ ଯାହା ପ୍ରମାଣ ମିଳୁଛି, ତାକୁ ଆଧାର କରି କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଚଳାଇଥିବା ଜଣାପଡ଼ିଛି। Bureau report, Utkal bulletin.